ନମସ୍କାର ବନ୍ଧୁଗଣ, ମମିକା ସ୍ୱପ୍ନା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି। ଆଶା କରୁଛୁ ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜି ଆମେ ଆପଣମାନଙ୍କ ପାଇଁ ମଞ୍ଜାର ଗୋଟିଏ ନୂଆ ରେସିପି ନେଇକି ଆସିଛୁ, ଆଉ ଯେଉଁଟାକି ଆମେ ମଞ୍ଜାକୁ ନେଇ ପ୍ରସ୍ତୁତ କରିବୁ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ, ଦେନ୍ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆମେ ଅପଡ଼େଟ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ଆଉ ଜଲ୍ଦି ପାଇପାରିବେ। ଚାଲନ୍ତୁ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆମର ନ୍ୟୁ ରେସିପି ମଞ୍ଜାର ବରା। ତ ଆମେ କ'ଣ କ'ଣ ସାମଗ୍ରୀ ନେଇଛୁ ମଞ୍ଜାର ବରା ପ୍ରସ୍ତୁତି ପାଇଁ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମେ ଏଠି ମଞ୍ଜା କାଟିକି ନେଇଛୁ, ଆଉ ଏଠି ଆମେ ଛୋଟ ଛୋଟ କରି କାଟିକି ନେଇଛୁ, ତାର ସୂତାକୁ ବାହାର କରିକି ଆଉ ଆମେ ପାଣିରେ ଭିଜେଇକି ରଖିଛୁ, ଯାହାଦ୍ୱାରା କି ମଞ୍ଜା କଳା ପଡ଼ିବନି। ଏବେ ମଞ୍ଜାକୁ ଆମେ ଛାଣିକି ଅନ୍ୟ ଗୋଟିଏ ପାତ୍ରକୁ କାଢ଼ିବୁ। ଦେଖନ୍ତୁ କିଭଳି ଭାବରେ ଆମେ ମଞ୍ଜାକୁ ଛାଣିକି ଅନ୍ୟ ଗୋଟିଏ ପାତ୍ରକୁ ବାହାର କରୁଛୁ। ତ ଏଭଳି ଭାବରେ ସବୁତକ ମଞ୍ଜାକୁ ଆମେ ବାହାର କରିବୁ। ଦେଖନ୍ତୁ, ଏବେ ଆମେ ସବୁତକ ମଞ୍ଜାକୁ ପୁରାପୁରି ଭଲ ଭାବରେ ଛାଣିକି ବାହାର କରିସାରିଛୁ। ତ ଚାଲନ୍ତୁ ଏଥିରେ ଏବେ ଆମେ ଆଡ଼୍ କରିବା ଟିକେ ଲୁଣ। ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ୟାକୁ ଭଲ ଭାବରେ ପୁରା ମିକ୍ସ କରିଦେବା ଆଉ ୟାକୁ 10 ମିନିଟ୍ ଯାଏଁ ଛାଡ଼ିବା, ଯାହାଦ୍ୱାରା କି ମଞ୍ଜାରେ ଥିବା ପାଣି ବାହାରି ଆସିବ ଆଉ ମଞ୍ଜାର ଯେଉଁ କଷାଳିଆ ଅଂଶ ସେ ବାହାରିଯିବ। ସାଧାରଣତଃ ଛୋଟ ପିଲାମାନେ ଏଇ ମଞ୍ଜାର ରେସିପି ଖାଇବା ପାଇଁ ପସନ୍ଦ କରନ୍ତିନି, ତେଣୁକରି ଏଇଭଳି ଭାବରେ ମଞ୍ଜାର ବରା ପ୍ରସ୍ତୁତ କରିବା ଦ୍ୱାରା ସେମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତେଣୁକରି ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ହଁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ସୋ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ତ ଚାଲନ୍ତୁ ଆକୁ ଆମେ ଏବେ 10 ମିନିଟ୍ ଯାଏଁ ଘୋଡ଼େଇ ରଖିଦେବା। ସେ ଭିତରେ ଚାଲନ୍ତୁ ଆମେ ଦେଖିନେବା ଆମେ କ'ଣ କ'ଣ ସାମଗ୍ରୀ ସବୁ ନେଇଛୁ। ଦେଖନ୍ତୁ, ଆମେ ନେଇଛୁ, ଦେଖନ୍ତୁ ଏଠି ଆମେ ନେଇଛୁ ହଳଦୀ ଗୁଣ୍ଡ 1 ଚାମଚ, ମରିଚ ଗୁଣ୍ଡ 1 ଚାମଚ, ଜିରା ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ। ଏଠି ଆମେ ଫୁଡ଼୍ କଲର୍କୁ ଆଡ଼୍ କରିବୁ। ଏଠି ଆମେ କର୍ଣ୍ଣଫ୍ଲୋର୍ 4 ଚାମଚ ନେଇଛୁ, ଲୁଣକୁ ନେଇଛୁ, ବେସନ ଏଠି ଆମେ 4 ଚାମଚ ନେଇଛୁ, କଞ୍ଚା ଲଙ୍କାକୁ ନେଇଛୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ କାଟିକି ନେଇଛୁ, ଏଠି ଅଦାକୁ ଛେଚିକି ନେଇଛୁ ଆଉ ଏଠି ରସୁଣକୁ ଆମେ କାଟିକି ନେଇଛୁ। ଏଠି ଆମେ ନେଇଛୁ ତେଲକୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ରେସିପି। ଏବେ 10 ମିନିଟ୍ ହେଇସାରିଛି, ତ ଚାଲନ୍ତୁ ଆକୁ କାଢ଼ିକୁ ଦେଖିବା। ଆକୁ ଏଭଳି ଦେଖନ୍ତୁ, ଏବେ ଆମର 10 ମିନିଟ୍ ହେଇସାରିଛି, ତ କେତେ ଗୁଡ଼ିଏ ପାଣି ବାହାରି ଯାଇଛି। ତ ଚାଲନ୍ତୁ ଆକୁ ଏବେ ଆମେ ଟିକେ ଚକଟି ଦେବା ପୁରାପୁରି ଭାବରେ। ଏବେ ଆକୁ ଆମେ ଚିପୁଡ଼ି ଚିପୁଡ଼ି ସବୁତକ ମଞ୍ଜାକୁ ପ୍ଲେଟ୍କୁ ବାହାର କରିବୁ। ଦେଖନ୍ତୁ, ଏବେ ଆମେ ମଞ୍ଜାକୁ ଭଲ ଭାବରେ ପୁରା ଚିପୁଡ଼ିକି ବାହାର କରିସାରିଛୁ। ଦେଖନ୍ତୁ, ଏଠି ମଧ୍ୟ ପାଣି ଆଉ ଲୁଣ ହଳଦୀର ପାଣି ଏଠି ବଞ୍ଚି ଯାଇଛି। ତ ତେଣୁକରି ଆମେ ଆକୁ କୌଣସି ତରକାରୀରେ ଆଡ଼୍ କରିପାରିବା, କାରଣ ଏଇ ପାଣିଟା ବହୁତ ହେଲ୍ଦି ହୋଇଥାଏ। ଚାଲନ୍ତୁ ଏବେ ମଞ୍ଜାକୁ ଏଥିରେ ଆଡ଼୍ କରିବା। ଏବେ ଏଥିରେ ଆମେ ଆଡ଼୍ କରିବୁ ବେସନକୁ। ବେସନ ଏଠି ଆମେ 4 ଚାମଚ ନେଇଛୁ। ଏବେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆମେ ଏଠି 3 ଚାମଚ 4 ଚାମଚ ନେଇଛୁ। ଏବେ ଆଡ଼୍ କରିବା ପିଆଜ। ଏବେ ଆଡ଼୍ କରିବା ରସୁଣ, କାଟିକି ରଖିଥିବା ରସୁଣକୁ ଆମେ ଆଡ଼୍ କରୁ। ଏବେ ଆଡ଼୍ କରିବା ଅଦା ଛେଚା, କଞ୍ଚା ଲଙ୍କା। ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା ଆଉ ଜିରା ଧନିଆ ପାଉଡ଼ର। ଏବେ ଆଡ଼୍ କରିବୁ କିଛି ଫୁଡ଼୍ କଲର୍। ଏବେ ଲୁଣକୁ ସ୍ୱାଦ ଅନୁସାରେ ଆଡ଼୍ କରିବା। ସେତେବେଳେ ଆମେ ଲୁଣକୁ ଟିକେ ଆଡ଼୍ କରିଥିଲୁ, ସେଇ ଅନୁସାରେ ଆପଣମାନେ ଆଡ଼୍ କରିବେ। ତ ଚାଲନ୍ତୁ ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ମନେ ରଖିବେ, ଏଥିରେ ଟୋଟାଲି ପାଣି ଦେବେନି। ଯଦି ଆବଶ୍ୟକ ହୁଏ ତାହେଲେ 1 ଚାମଚ କିମ୍ବା 2 ଚାମଚ ଦେବେ। ଦେଖନ୍ତୁ, ଆମେ ଏଠି ଭଲ ଭାବରେ ଗୋଳେଇ ସାରିଛୁ ଆକୁ। ତ ଆମେ ଏଠି ଟୋଟାଲି ପାଣିକୁ ୟୁଜ୍ କରିନାହୁଁ। ତ ଚାଲନ୍ତୁ ନେକ୍ସଟ ପ୍ରୋସିଜର୍ ପାଇଁ ନେବା ଗୋଟେ ତାୱା ଆଉ ଗ୍ୟାସକୁ ଅନ୍ କରିବା। ଦେଖନ୍ତୁ, ଏବେ ଗ୍ୟାସକୁ ଅନ୍ କରିସାରିଛୁ ଆମେ ଆଉ ନେଇସାରିଛୁ ଗୋଟିଏ ତାୱା। ତ ଚାଲନ୍ତୁ, ଏବେ ତାୱା ଗରମ ହେଇସାରିଛି, ତ ଆଡ଼୍ କରିବା ଏଥିରେ ତେଲକୁ। ଆମେ ଏଠି ରିଫାଇଣ୍ଡ ଅଏଲ୍ ନେଇଛୁ। ତାୱା ଏବେ ଗରମ ହେଇସାରିଛି, ତ ଚାଲନ୍ତୁ ଏଥିରେ ଏବେ ଆମେ ଆଡ଼୍ କରିବା ମଞ୍ଜାକୁ। ଦେଖନ୍ତୁ, ଏଭଳି ଭାବରେ ପିଠାର ଆକାର ଦେବା, ଯାହାଦ୍ୱାରା କି ଦେଖିବା ପାଇଁ ମଧ୍ୟ ଟେଷ୍ଟି ଆଉ ଖାଇବା ପାଇଁ ମଧ୍ୟ ସୁଆଦିଆ ଲାଗିବ। ସବୁତକକୁ ସ୍ପେସ୍ ଅନୁସାରେ ଆମେ ଏଠି ଆଡ଼୍ କରିବୁ। ଦେଖନ୍ତୁ, ଏବେ ଆମେ ସବୁତକ ମଞ୍ଜାକୁ ଆଡ଼୍ କରିସାରିଛୁ। ଚାଲନ୍ତୁ ଟିକେ ତେଲକୁ ଆଡ଼୍ କରିବା, ଯାହାଦ୍ୱାରା କି ଭଲ ଭାବରେ ଭାଜି ହେଇପାରିବ। ଚାଲନ୍ତୁ ଏବେ ଆମେ ଓଲଟାଇ ଦେଖିବା କିଭଳି ଭାବରେ ହେଇଛି ଆରପଟ ସାଇଡ଼୍। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି। ତ ଚାଲନ୍ତୁ ଆମେ ସବୁତକକୁ ଏଭଳି ଭାବରେ ଓଲଟାଇବା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି। ସବୁତକ ଆମେ ଏଭଳି ଭାବରେ ଓଲଟେଇ ଦେଖିଦେବା। ଗୋଟେ ସାଇଡ଼୍ ଏବେ ହେଇସାରିଛି, ତ ସବୁତକ ଏଭଳି ଭାବରେ ଓଲଟେଇବା। ଆପଣମାନେ ଆକୁ ପଖାଳ ସହିତ ଖାଇପାରିବେ, ଗରମ ପଖାଳ ସହିତ ବି ଖାଇପାରିବେ, ଶୁଖିଲା ଭାତ ସହିତ ବି ଖାଇପାରିବେ। ଆପଣ ଆକୁ ସ୍ନାକ୍ସ ଆଇଟମ୍ ଭାବରେ ବି ଏହାର ମଜା ନେଇପାରିବେ। ତ ଏହାକୁ ନିଶ୍ଚିତ ଭାବରେ ବନେଇ କରି ଖାଆନ୍ତୁ ଆଉ ଏହାର ମଜା ନିଅନ୍ତୁ। ଏବେ ପ୍ରସ୍ତୁତ ହେଇସାରିଛି, ତ ଚାଲନ୍ତୁ ଆକୁ ପ୍ଲେଟ୍କୁ ବାହାର କରିବା। ବାକି ରହିଯାଇଥିବା ବରାକୁ ଆମେ ଏବେ ଆଡ଼୍ କରିସାରିଛୁ। ଏବେ ଏଥିରେ ଦେବୁ ଟିକେ ତେଲ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି ମଞ୍ଜାର ବରା। ତ ଆପଣମାନେ ୟାକୁ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆର ଏ ମଜା ନିଅନ୍ତୁ। ତ ଏବେ ଆମେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।